ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବେଲିକଣା ପଞ୍ଚାୟତର ବାଳିଆଯୋଡ଼ି ଗ୍ରାମରେ ଆଜି ଶିରିଡି ସାଇ ବାବାଙ୍କ ତୃତୀୟ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ଶହ ଶହ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ସହିତ କୀର୍ତ୍ତନରେ ମଧ୍ୟ ଭାଗ ନେଇଥିଲେ। ଅନ୍ୟପଟେ ସାଇ ମନ୍ଦିର ଗ୍ରାମରେ ଭାଇଚାରାକୁ ଯୋଡ଼ି ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ କରୋନା ମହାମାରୀଠାରୁ ପଟ୍ଟାମୁଣ୍ଡାଇକୁ ସୁସ୍ଥ ରଖିବା ପାଇଁ ବାବାଙ୍କ ନିକଟରେ ଗୁହାରି କରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ।
ଏ ମନ୍ଦିର ଆମ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଶାନ୍ତି, ମୈତ୍ରୀ, ଭାଇଚାରାକୁ ସବୁବେଳେ ଏଠି ବାଣ୍ଟୁଛି ଏବଂ ଏ ମନ୍ଦିର ଦ୍ୱାରା ଆମ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଧାର୍ମିକ ବାତାବରଣ ରହୁଛି। ଏବଂ ମୁଁ ପ୍ରଭୁ ଶିରିଡ଼ି ସାଇଙ୍କ ପାଖରେ ପ୍ରାର୍ଥନା କରିବି, ଆମକୁ ସମସ୍ତଙ୍କୁ, ଆମ ଅଞ୍ଚଳବାସୀଙ୍କୁ କରୋନା ମହାମାରୀ କବଳରୁ ରକ୍ଷା କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଆର ଯିଏ କର୍ମକର୍ତ୍ତା, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଆର ଉଦ୍ୟୋକ୍ତା ଏବଂ ପ୍ରଦୀପ ପଣ୍ଡାଙ୍କୁ ଆଉ ସମସ୍ତ ପଞ୍ଚାୟତର ନେତୃବୃନ୍ଦଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଏଭଳି ଏକ ଶୁଭ କାର୍ଯ୍ୟ ଏଠି ପ୍ରତିବର୍ଷ ଆୟୋଜିତ ହେଉଛି।
ବାବା ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ସେଥିପାଇଁ ଚାଲିଛି ବିଭିନ୍ନ ନୀତିକାନ୍ତି। ସେଥିମଧ୍ୟରେ ରହିଛି ବାବାଙ୍କର 108 କଳସ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଷୋଡ଼ଶ ପୂଜା ସହିତ ବିଭିନ୍ନ ନୀତିକାନ୍ତି ଥିବା କହିଛନ୍ତି ମନ୍ଦିରର ଯଜ୍ଞ ପୂଜକ।
ଆଜ୍ଞା, ଯାହା ହଉ, ପ୍ରତିବର୍ଷ ଭଳି ଏ ବର୍ଷ 4 ବର୍ଷ ଚତୁର୍ଥ ବାର୍ଷିକ ସାଇ ବାବାଙ୍କର ଯଜ୍ଞ ଉତ୍ସବ ଏଠି ହେଉଛି। ସକାଳୁ ଆମେ ସମସ୍ତେ ଠାକୁରଙ୍କୁ ନେଇ କଳସ ଯାତ୍ରା କରେଇ କଳସ ବୁଡ଼େଇ 108 କଳସ ବୁଡ଼ା ହେଇ ଆସିଲା। ତାହା ବର୍ତ୍ତମାନ ରହିବା ପରେ ଆମର ଯଜ୍ଞର ଯାହା ନୀତିକ୍ରାନ୍ତି, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତାଙ୍କ ପୂଜା ସରିବା ପରେ ଯଜ୍ଞର ସାଲା ମାର୍ଜନା ଆଦି ସଂସ୍କାର କାର୍ଯ୍ୟ କରାଗଲା। ତାହାପରେ ବର୍ତ୍ତମାନ ଆମେ ବାବାଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟ ସମାପ୍ତ କଲୁ। ବର୍ତ୍ତମାନ ଆମେ ଯଜ୍ଞର ଯେଉଁ ନିୟମ ଅଗ୍ନି ସଂସ୍କାର ହେବ। ତାପରେ ଆହୁତି ପ୍ରଦାନ, ବାବାଙ୍କର 108 ଆହୁତି ପ୍ରଦାନ କରାଯିବ। ଅନ୍ୟ ଦେବାଦେବୀମାନଙ୍କୁ ସମସ୍ତଙ୍କୁ ଆହୁତି ପ୍ରଦାନ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆରତି, ଦଶବତାର ଯାହା ଯଜ୍ଞର ମଧ୍ୟ ଗୋଟିଏ ଅଙ୍ଗ, କୀର୍ତ୍ତନ, ଦଶବତାର, ଇଏ ସମସ୍ତ ନୀତିକ୍ରାନ୍ତି ସରିବା ପରେ ରାତି 10ଟା ବେଳକୁ ଆମେ ଯଜ୍ଞକୁ ପୂର୍ଣ୍ଣାହୁତି କରି ବିଶ୍ରାମ ଦେବୁ।
ସେପଟେ ବାବାଙ୍କର ରହିଛି ଅପାର କରୁଣା। ସେଥିପାଇଁ କିଏ କୁଆଡୁ ଧାଇଁ ଆସନ୍ତି ବାବାଙ୍କ ଦର୍ଶନ ପାଇଁ। ବାବା ଓ ଭକ୍ତମାନଙ୍କ ଭିତରେ ରହିଛି କିଛି ଅଦ୍ଭୁତ ଆକର୍ଷଣ, ଯାହାକି ଭକ୍ତକୁ ଟାଣି ଆଣେ ଏହି ମନ୍ଦିର ବେଢ଼ା ମଧ୍ୟକୁ। ବାବାଙ୍କ ଦର୍ଶନ କରି ଭକ୍ତର ମନରେ ଖୁସିର ଅନୁଭବ ଜାତ ହୁଏ। ବହୁ ଦୂର ଦୂରାନ୍ତରରୁ ଆସି ବାବାଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରୁଛନ୍ତି। ଏମିତି କିଛି ନିଆରା ଅନୁଭବ ବଖାଣିଛନ୍ତି ଶ୍ରଦ୍ଧାଳୁ।
7ଟା ବେଳେ କଳସ ବୁଡ଼ା ହେଇଥିଲା। ବର୍ତ୍ତମାନ ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଆଉ ତାପରେ ରାତି 10:30 ବେଳେ ପୂର୍ଣ୍ଣାହୁତି ହେବ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। 7ଟା ବେଳୁ ବି ପ୍ରସାଦ ସେବନ ସମସ୍ତେ କରୁଛନ୍ତି ଏପର୍ଯ୍ୟନ୍ତ। ଏହା ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ନାଇଁ, ଆଜିକି 4 ବର୍ଷ ହେଲା ଯେଉଁ ଆମର ଉତ୍ସବଟି ପାଳନ କରାଯାଉଛି, ଏଥିରେ ତ ଏକୁ ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି। ସେମାନେ ସବୁ ହିଁ ସହଯୋଗ କରିକିରି ହିଁ ଆମେ ସମସ୍ତେ ଏହାକୁ ପାଳନ କରୁଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।